ନମସ୍କାର, ଆମର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିରର କଳିଙ୍ଗ ପାଠଶାଳାକୁ ସ୍ୱାଗତ। ଆଜି ଆମେ ପିଠା ବିଷୟରେ ଗୋଟେ କାହାଣୀ ଶୁଣିବା। ଦୁଇଟି ବିଲେଇ ଥିଲେ। ସେମାନେ ଗୋଟିଏ ପିଠାଟିଏ ପାଇଲେ। ପିଠା ପାଇଁ ବିଲେଇ ଦୁଇଟି ଝଗଡ଼ା କଲେ। ଗଛ ଉପରେ ମାଙ୍କଡ଼ଟିଏ ସବୁ ଦେଖୁଥିଲା। ସେ ଗୋଟିଏ ନିକିତି ଆଣିଲା। ପିଠାକୁ ଦୁଇଟି ଅସମାନ ଭାଗ କଲା। ଯେଉଁ ପିଠାଟି ବଡ଼ ଦିଶିଲା, ସେଇଟାରୁ ପୁଳାଏ ଖାଇଲା। ଏମିତି କରି କରି ସେ ପିଠାଟିକୁ ପୂରା ଖାଇଦେଲା। ସେ ମହା ଆନନ୍ଦରେ ଗଛକୁ ପଳାଇଲା। ବିଲେଇ ଦୁଇଟି ଶେଷରେ ଦୁଃଖରେ ଫେରିଲେ। ପିଠାଟିକୁ ଯଦି ସମାନ ଦୁଇ ଭାଗ କରିଦିଆଯାଇଥାନ୍ତା, ତେବେ ଏପରି ପରିସ୍ଥିତି ହୋଇନଥାନ୍ତା। ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପାଠ 12 ଅଧା ଓ ଚଉଠ ପାଠଟି ପଢ଼ିବା। ବର୍ତ୍ତମାନ ଆମେ ଗୋଲ ଚିତ୍ରଟିକୁ ନେବା। ମଝିରେ ଗୋଟିଏ ଗାର ଟାଣିଲେ, ମାନେ ଏହାକୁ ଅଧା କଲେ, ଏହି ଅଧା ଭାଗଟିକୁ 1/2 ବା ଅଧା କହିବା। ଦ୍ୱିତୀୟ ଚିତ୍ରଟିକୁ ସେହିପରି ବର୍ଗ ଚିତ୍ରଟିକୁ ନେଲେ, ଏହାକୁ ମଧ୍ୟ ଅଧା କଲେ। ଏପଟେ 1 ବାଇ ଅଧା ବା 1 ବିଭକ୍ତ 2। ସେମିତି ତୃତୀୟ ଆୟତ ଚିତ୍ରଟିକୁ ନିଅ, ଏହାକୁ ମଧ୍ୟ ଗାର ଟାଣି ଅଧା କରାଯାଇଛି। ଆଉ ଗୋଟେ ଚିତ୍ର, ଚତୁର୍ଥ ଚିତ୍ରଟି ମଧ୍ୟ ଆୟତ ଚିତ୍ର, ଏହାକୁ ମଧ୍ୟ ଅଧା କରାଗଲା। ଏଥିରୁ ଆମେ ଜାଣିଲେ 1/2 ଅର୍ଥାତ୍ 1 ବିଭକ୍ତ 2 ହେଉଛି ଅଧା। ଏବେ ଆଉ ଗୋଟିଏ ଚିତ୍ର ଦେଖିବା। ପ୍ରଥମ ଚିତ୍ରଟି ଗୋଲାକାର, ଏହାକୁ ଅଧା କରାଯାଇଛି। ଦ୍ୱିତୀୟ ଚିତ୍ରଟି ପୁଣି ମଝିରେ ଆଉ ଗୋଟିଏ ଗାର ପକାଇଲେ ଏହା ଚାରି ଭାଗ ହୋଇଯିବ। ଏହି ପ୍ରଥମ ଭାଗକୁ ଚଉଠ ବୋଲି କହିବା। ଚଉଠ ଅଧା ଅର୍ଥାତ୍ 1/4 ବା 1 ବିଭକ୍ତ 4। ସେମିତି ତୃତୀୟ ଚିତ୍ରଟି ଦେଖିବା। ଗୋଟିଏ ଆୟତ ଚିତ୍ରକୁ ଅଧା କରାଯାଇଛି। ଏହା ମଝିରେ ପୁଣି ଗାର ଟାଣିଲେ ଚାରି ଭାଗ ହୋଇଯିବ। ପ୍ରଥମ ଭାଗ 1/4 ବା 1 ବିଭକ୍ତ 4, ଦ୍ୱିତୀୟଟା 1/4, ତୃତୀୟଟି ମଧ୍ୟ 1/4, ଚତୁର୍ଥ ମଧ୍ୟ 1/4 ହେଲା। ଏଥିରୁ ଆମେ ଜାଣିଲେ 1/2 ହେଉଛି ଅଧା ଆଉ 1/4 ହେଉଛି ଚଉଠ। ପିଲାମାନେ, ଏହି ଗଣିତ ବହିର ଅଭ୍ୟାସ 1 ଠାରୁ 4 ପର୍ଯ୍ୟନ୍ତ ତୁମେ ଖାତାରେ ଲେଖି ରଖିବ। ଧନ୍ୟବାଦ।